ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜି ଗୋଟେ ନୂଆ ଜିନିଷ ଖାଇବା। ଇଏ ତାଳ ସଜ। ଆମ ବାପା ବୋଉ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି ତାଳ ସଜ। ତାଳ ସଜ ଖାଇକି ନୂଆ ହେବା। ଏବଂ ଝିଅର ମୋର ତାଳ ସଜ ଖାଇବାରେ ଲାଗି ପଡ଼ିଲୁ। ପ୍ରଥମେ ଯେଉଁ ଯେହେତୁ ଖାଉଛୁ, ପୁରା ଖୁସି ଅଲଗା ପ୍ରକାର। କାହା କାହାକୁ ତାଳ ସଜ ଭଲ ଲାଗେ, ଟିକେ କମେଣ୍ଟ କରିବେ ତ। ଆମ ଝିଅ ଦେଖାଉଛି ତାଳ ସଜକୁ। ଖାଉନୁ? ହଁ, ଭଲ ଲାଗୁନି? ଆଉ ଏମିତି ମୁଁ
ନାନୀ କଣ ବହିରୁ କାମ ସାରିକି ଆକୁ ନେଇଗଲେ ନା କଣ?
ନାନୀ, ମୁଁ ଜାଣିନି ନାନୀ। ତାଳ ସଜ ଦେଖି ଖୁସିରେ ଦୁଇ ତିନିଟା ଆଗେ ଖାଇଦେଲି। ମୋତେ ବହୁତ ଭଲ ଲାଗେ ତାଳ ସଜ। ଏଠି ମୋ ବ୍ଲାଉଜ୍ ମୁଁ କଟିଂ କରିଥିଲି। ଏଠି ବାପା ପୁଅ ସିଏ ବସିକି ମୁଢ଼ି ମିକ୍ସଚର୍ ଖାଉଥିଲେ। ମୋତେ ଟିକେ ମଝିରେ ମଝିରେ ଖୋଇ ଦେଉଛନ୍ତି। ବସିକି ତା ପୂର୍ବ ଦିନ ରାତିର ଇଏ କିଛି ଭିଡ଼ିଓ ରହିଯାଇଥିଲା। ବର୍ଷା ପାଗରେ ବସିକି ମୁଢ଼ି ମିକ୍ସଚର୍ ଖାଉଥିଲୁ ସବୁ। ଆଉ ଏଇ ପିଲାଟିକି ଦେଖନ୍ତୁ। ଏଇ ପିଲାଟିର କାଲି 10thର ରେଜଲ୍ଟ ବାହାରିବ, ସେଇଥିପାଇଁ ଆପଣଙ୍କର ରେଜଲ୍ଟ କାଲି ବାହାରିବ, କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ? ଡର ଲାଗୁଛି। ଗୋଟେ ପିଲାକୁ ରେଜଲ୍ଟ ବାହାରିବ ବୋଲି ଡର ଲାଗୁଛି।
ରେଜଲ୍ଟ ବାହାରିବ, ଡର ଲାଗୁଛି, ଭଲ ଆଉ।
କଲେଜ ଯିବ ପିଲାଟି।
କଲେଜ ଯାଇକି ନଲେଜ ବଢିବ।
କଲେଜ ଯିବ, କଲେଜ ଯାଇ ନଲେଜ ବଢିବ ସେ କଲେଜ।
କାଲି କେତେବେଳେ ରେଜଲ୍ଟ ବାହାରିବ?
ଏଡ଼ିକିଟି ଥିଲା, ଫଟୋ ଅଛି ଏଡ଼ିକି। ଏଡ଼ିକିଟି ଥିଲା, ଏଡ଼େ ବଡ଼ ହେଇଗଲା, ଏଇଟା କଲେଜ।
କଲେଜ ଯିବ ଆଉ।
ଷଷ୍ଠ ଶ୍ରେଣୀରେ ପଢୁଥିଲା ଏଇଲା।
କାଲି କେତେବେଳେ ରେଜଲ୍ଟ ବାହାରିବ?
କହିନାହାନ୍ତି, କହିବି 10ଟା ବେଳକୁ ଆଉ।
ଦେଖିଲା ବେଳକୁ ଦଶମ।
ରେଜଲ୍ଟ ବାହାରିଲେ ଆସି କହିବୁ, ହେଲା?
ମୁଁ ପୁରା ସଜବାଜ ହେଇକି ଆସିଛି। ମୁଁ ଡି ଗ୍ରେଡରେ ପାସ୍ କରିଛି।
ଏତେ ଗୁଡ଼ା ମାର୍କ ରଖିଥିବାରୁ ମୁଁ ଭାରି ଖୁସି ଅଛି ନା କ'ଣ?
ହଁ।
ହଉ, କାଲି ବାହାରିଲା ପରେ କହିବୁ ଆସିକି, ହେଲା?
ବାଏ।